ଟ୍ରୋଲିଂର ଶିକାର ହେଲେ ଆଉ ତାର କଡ଼ା ଜବାବ ବି ରଖିଲେ। ସୋସିଆଲ ମିଡିଆରେ ବର୍ଷିଲେ ଗୀତିକାର ଜାଭେଦ ଅଖତର। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଉପରେ ରଖିଛନ୍ତି କଡ଼ା ମନ୍ତବ୍ୟ, କାହିଁକି ନା ତାଙ୍କ ପୋଷ୍ଟ ଉପରେ ଆସିଥିଲା ମିଥ୍ୟା ଅଭିଯୋଗ। ତେବେ ନିକଟରେ ରୋହିତ ଶର୍ମାଙ୍କ ଓଜନ ବିଷୟରେ କଂଗ୍ରେସ ନେତାଙ୍କ ଟ୍ୱିଟ୍ ପରେ ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ବରିଷ୍ଠ ଗୀତିକାର, ଚିତ୍ରନାଟ୍ୟକାର ଜାଭେଦ ଅଖତର ସମ୍ପ୍ରତି ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଉତ୍ତର ଦେଇଛନ୍ତି, ଯିଏକି ଟିମ୍ ଇଣ୍ଡିଆ ପାଇଁ ତାଙ୍କର ପ୍ରଶଂସା ପୋଷ୍ଟରେ ରୋହିତ ଶର୍ମାଙ୍କୁ ଲଜ୍ଜିତ କରିବାର ମିଥ୍ୟା ଅଭିଯୋଗ ଆଣିଥିଲେ। ତେବେ ଏହା ମାର୍ଚ୍ଚ 4ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଉଲ୍ଲେଖନୀୟ ବିଜୟ ପରେ ଆସିଛି। ଅଖତର ଅନ୍ୟ ସେଲିବ୍ରିଟିମାନଙ୍କ ମଧ୍ୟରେ ଥିଲେ, ଯେଉଁମାନେ ଦଳକୁ ଅଭିନନ୍ଦନ ଜଣାଇ ଐତିହାସିକ ମୁହୂର୍ତ୍ତକୁ ପାଳନ କରୁଥିଲେ। ତେବେ ଜାଭେଦ ଅଖତର ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଥିଲେ ଯେ ପୁଣି ଥରେ ବିରାଟ ପ୍ରମାଣ କରିଛନ୍ତି ଯେ ସେ ଆଜିର ଭାରତୀୟ କ୍ରିକେଟର ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ। ତେବେ ତାଙ୍କର ଏହି ପୋଷ୍ଟ ଉପରେ ଜଣେ ବ୍ୟବହାରକାରୀ ନିଜର ମନ୍ତବ୍ୟ ବିଭାଗରେ ପୋଷ୍ଟ ଉପରେ ନିଜର ପ୍ରତିକ୍ରିୟା ଦେଇଥିଲେ। ସେ ଲେଖିଥିଲେ ଯେ ଯଦି ବିରାଟ ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ, ତେବେ ରୋହିତ ଶର୍ମା କିଏ? ସବୁଠାରୁ ଭାରୀ ସ୍ତମ୍ଭ। ତେବେ ଭାରତୀୟ ଅଧିନାୟକଙ୍କୁ ଲଜ୍ଜିତ କରିବା ପାଇଁ ଜାଭେଦ ସାହେବଙ୍କୁ ଲଜ୍ଜିତ କର। ତେବେ ଏହାପରେ ଗୀତିକାର ୟୁଜର୍ସକୁ ସମାଲୋଚନା କରିଥିଲେ। ତେବେ ରୋହିତ ଶର୍ମା ଏବଂ ଟେଷ୍ଟ ଇତିହାସର ସମସ୍ତ ମହାନ ଭାରତୀୟ କ୍ରିକେଟରଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି ବୋଲି ସେ କହିଥିଲେ। ତେବେ ରୋହିତଙ୍କ ଭଳି ଜଣେ ମହାନ ଖେଳାଳିଙ୍କ ମର୍ଯ୍ୟାଦା ବିରୁଦ୍ଧରେ ଗୋଟିଏ ଶବ୍ଦ ବି କହିବା ଠିକ୍ ନୁହେଁ। ତେବେ ଏହା କଂଗ୍ରେସ ନେତା ଶମା ମହମ୍ମଦଙ୍କ ଟ୍ୱିଟ୍ ପରେ ଆସିଛି, ଯେଉଁଥିରେ ସେ ଭାରତୀୟ ଅଧିନାୟକଙ୍କୁ ଓଜନ ହ୍ରାସ କରିବାକୁ କହିଥିଲେ। ରୋହିତ ଶର୍ମା ଜଣେ ଖେଳାଳିଙ୍କ ପାଇଁ ମୋଟା ଓଜନ ହ୍ରାସ କରିବା ଆବଶ୍ୟକ ଏବଂ ନିଶ୍ଚିତ ଭାବରେ ଭାରତର ସବୁଠାରୁ ଅପ୍ରଭାବଶାଳୀ ଅଧିନାୟକ। ତାଙ୍କ ପୋଷ୍ଟ ଏବେ ଡିଲିଟ୍ ହୋଇଯାଇଛି। ତେବେ ତାଙ୍କର ପୂର୍ବପୁରୁଷମାନଙ୍କ ତୁଳନାରେ ତାଙ୍କ ବିଷୟରେ ଏତେ ବିଶ୍ୱସ୍ତରୀୟ କ'ଣ? ସେ ଜଣେ ମଧ୍ୟମ ଧରଣର ଅଧିନାୟକ ହେବା ସହିତ ଜଣେ ମଧ୍ୟମ ଧରଣର ଖେଳାଳି, ଯିଏ ଭାରତର ଅଧିନାୟକ ହେବାର ଭାଗ୍ୟବାନ ଥିଲେ। ତେବେ ସେ ଆହୁରି ଲେଖିଛନ୍ତି, ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବାର ପୃଷ୍ଠଭୂମିରେ ଏହି ମନ୍ତବ୍ୟ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।